ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଯୁକ୍ତ କରାଯିବ। ଯଦି ଦେଖିବା, ରାଜ୍ୟରେ ମଧ୍ୟ ରାଜ୍ୟ ସଭାପତିକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରିନି ଯେ ରାଜ୍ୟରେ ବିଜେପିର ମଙ୍ଗ କିଏ ଧରିବ। ସେଭଳି ରାଷ୍ଟ୍ରରେ ଅର୍ଥାତ୍ ଦେଶରେ ବିଜେପିର ଅଧ୍ୟକ୍ଷ କିଏ ହେବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ବର୍ତ୍ତମାନ ଜେପି ନଡ୍ଡା ଅଛନ୍ତି, ଗୋଟିଏ ବର୍ଷ ତାଙ୍କ କାର୍ଯ୍ୟକାଳ ବଢ଼ିଛି। ଆଉ ଏହାରି ଭିତରେ ଯାହା ଖବର ସାମ୍ନାକୁ ଆସୁଛି, ଆଗକୁ ଆସୁଛି ଦିଲ୍ଲୀ ନିର୍ବାଚନ, ଆଉ ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନାଁ ଘୋଷଣା କରିପାରେ ଦଳ। ତେବେ କିଏ ହେବ ରାଷ୍ଟ୍ର ବିଜେପିର ମଙ୍ଗ କିଏ ଧରିବ, ତାକୁ ନେଇ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଲାଗିଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ମଧ୍ୟ ଆଗରେ ଆସୁଛି। ଧର୍ମେନ୍ଦ୍ରଙ୍କୁ ଛାଡ଼ିଦେଲେ ଆଉ ଜଣେ ଓଡ଼ିଆ ନେତାଙ୍କ ନାଁ ସାମ୍ନାକୁ ଆସୁଛି, ଯିଏ ଦେଶରେ ବିଜେପିର ମଙ୍ଗ ଧରିବେ। ତେବେ ଆସନ୍ତୁ ଦେଖିବା ସମ୍ପର୍କିତ ରିପୋର୍ଟ। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ନିଜର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନିଯୁକ୍ତ କରିବ। ଜାତୀୟ ଗଣମାଧ୍ୟମ ଅନୁଯାୟୀ ଦଳର ସଭାପତି ନିର୍ବାଚନ 20 ଫେବୃଆରୀ ଭିତରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା ଦିଲ୍ଲୀ ନିର୍ବାଚନ ପର୍ଯ୍ୟନ୍ତ ବିଜେପିର ନେତୃତ୍ୱ ଜାରି ରଖିବେ। ବିଜେପି ଅଧ୍ୟକ୍ଷ ଭାବରେ ନଡ୍ଡାଙ୍କର କାର୍ଯ୍ୟକାଳ ଜାନୁଆରୀ 2024ରେ ଶେଷ ହେଉଥିଲା, କିନ୍ତୁ ଲୋକସଭା ନିର୍ବାଚନକୁ ଧ୍ୟାନରେ ରଖି ନଡ୍ଡାଙ୍କ କାର୍ଯ୍ୟକାଳ ଗୋଟିଏ ବର୍ଷ ବୃଦ୍ଧି କରାଯାଇଥିଲା। ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଷ୍ଟ୍ରୀୟ ପରିଷଦ ଏବଂ ରାଜ୍ୟ ପରିଷଦର ସଦସ୍ୟମାନେ ବର୍ତ୍ତମାନ ନିର୍ବାଚିତ ହେଉଛନ୍ତି। ରାଷ୍ଟ୍ରୀୟ ସଭାପତିଙ୍କ ନିର୍ବାଚନ ପୂର୍ବରୁ ଅତି କମ୍ରେ 50% ରାଜ୍ୟ ୟୁନିଟ୍ ସେମାନଙ୍କ ସାଂଗଠନିକ ନିର୍ବାଚନ ସମାପ୍ତ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ କେବଳ ଚାରୋଟି ରାଜ୍ୟ ସେମାନଙ୍କର ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ସମାପ୍ତ କରିଛନ୍ତି। ବିଜେପି ନେତାଙ୍କ ଅନୁଯାୟୀ ସାଂଗଠନିକ ନିର୍ବାଚନ କାର୍ଯ୍ୟସୂଚୀ ଅନୁଯାୟୀ ହେଉଛି ଏବଂ ସମୟସୀମା ମଧ୍ୟରେ ସମାପ୍ତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତଙ୍କ ଅନୁମୋଦନ କ୍ରମେ ବିଜେପିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୟନ କରାଯିବ। ଏ ରେସ୍ରେ ଏପର୍ଯ୍ୟନ୍ତ ଅନେକଙ୍କ ନାମ ସୂତ୍ରରୁ ପ୍ରକାଶିତ ହୋଇଛି, ଯଦିଓ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ବିଜେପିର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ରେସ୍ରେ କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର, ଶିବରାଜ ସିଂ ଚୌହାନ ଏବଂ ଦଳର ମହାସଚିବ ବିନୋଦ ତାୱଡେଙ୍କ ନାମ ଆଲୋଚନା ହେଉଛି। ଏହା ବ୍ୟତୀତ ରାଜନୈତିକ ମହଲରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନାମ ମଧ୍ୟ ଦିଆଯାଇଛି। ସୂତ୍ର ଅନୁସାରେ ଭୂପେନ୍ଦ୍ର ଯାଦବଙ୍କ ସହିତ ବିନୋଦ ତାୱଡେ କିମ୍ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରୁ ଜଣଙ୍କୁ ଏହି ପଦ ମିଳିବାର ସମ୍ଭାବନା ଅଧିକ। ଗତ ସଂଗଠନ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୂପେନ୍ଦ୍ର ଯାଦବଙ୍କ ନାଁ ମଧ୍ୟ ଖବରରେ ଥିଲା, କିନ୍ତୁ ଶେଷରେ ଏହି ଦାୟିତ୍ୱ ଜେପି ନଡ୍ଡାଙ୍କୁ ଦିଆଯାଇଥିଲା। ଏ ତିନି ନେତା ଦଳ ଭିତରେ କାମ କରି ଅଭିଜ୍ଞତା ହାସଲ କରିଛନ୍ତି। ଭୂପେନ୍ଦ୍ର ଯାଦବ ରାଜସ୍ଥାନରୁ ଆସନ୍ତି, ଯେତେବେଳେ କି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଆସିଥାନ୍ତି। ବିନୋଦ ତାୱଡେ ମହାରାଷ୍ଟ୍ରର। ଏ ତିନି ନେତାଙ୍କୁ ଅମିତ ଶାହଙ୍କ ନିକଟତର ବୋଲି ବିବେଚନା କରାଯାଏ। ଦଳ ସାମ୍ବିଧାନିକ ଅନୁଯାୟୀ କେବଳ ଜଣେ ବ୍ୟକ୍ତି ଯିଏ ଅତି କମ୍ରେ 15 ବର୍ଷ ଧରି ଦଳର ସଦସ୍ୟ ଅଛନ୍ତି, ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯାଇପାରିବ। ପୂର୍ବରୁ 2010ରୁ 2013 ପର୍ଯ୍ୟନ୍ତ ସଂଗଠନର କମାଣ୍ଡ ନୀତିନ ଗଡ଼କରୀଙ୍କ ପାଖରେ ଥିଲା। ରାଜନାଥ ସିଂ 2005ରୁ 2009 ଏବଂ ତାପରେ 2013ରୁ 14 ପର୍ଯ୍ୟନ୍ତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ। ଅମିତ ଶାହ 2014ରୁ 2020 ପର୍ଯ୍ୟନ୍ତ ବିଜେପିର ଦାୟିତ୍ୱ ନେଇଥିଲେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।